ଏହାର ଆଭିମୁଖ୍ୟ ହେଲା ଭାରତର କଳା ସଂସ୍କୃତିକୁ ଆମେ ଲୋକଲୋଚନରେ ପହଞ୍ଚାଇ ପାରିବା। ଆଜିର ଏ ଯେଉଁ ଅଧୁନା ଦୁନିଆରେ ଆମେ ୱେଷ୍ଟର୍ଣ୍ଣ ସଙ୍ଗୀତକୁ ପାଶ୍ଚାତ୍ୟ ଦେଉଛେ, କିନ୍ତୁ ଭାରତୀୟ ସଙ୍ଗୀତର କେତେ ମାହାତ୍ମ୍ୟ ଅଛି ତାହା ଆମ ପିଲାମାନଙ୍କ ଭିତରେ ଆମେ ଜାଗରଣ ସୃଷ୍ଟି କରିବା ପାଇଁ ଏ କାର୍ଯ୍ୟକ୍ରମ ରହିଛି। ଶାସ୍ତ୍ରୀୟ ସଙ୍ଗୀତ ସହିତ ଆମେ ଭାବ ସଙ୍ଗୀତରକୁ ମଧ୍ୟ ପ୍ରାଧାନ୍ୟ ଦେଇଥାଉ, କାରଣ ଆମ ପିଲାମାନେ ଯେ ଭାରତର ଯେତେବେଳେ ରିଆଲିଟି ଶୋରେ ସେମାନେ ଭାଗ ନେବେ, ସେତେବେଳେ ସେମାନେ ସବୁ ପ୍ରକାର ପ୍ରସ୍ତୁତ ହେବା ଦରକାର। ଶାସ୍ତ୍ରୀୟ ସଙ୍ଗୀତ ସହିତ ଭାବ ସଙ୍ଗୀତକୁ ବି ଆମେ ପ୍ରାଧାନ୍ୟ ଦେଇଥାଉ।
ଏଠି ଯେଉଁ ସ୍ୱର ସାଧନାର କାର୍ଯ୍ୟକ୍ରମରେ ଆଜି କେତେ ଜଣ ମାନେ କଣ୍ଠଶିଳ୍ପୀମାନେ ଏଠି ତାଙ୍କ ସଙ୍ଗୀତ ପରିବେଷଣ କଲେ, ଆଉ ଏଇଟା କେତେତମ ବାର୍ଷିକ ଉତ୍ସବ ଥିଲା?
ଏଥିରେ ଆଜି 30 ଜଣ ଆମର ଛାତ୍ରଛାତ୍ରୀ ଭାଗ ନେଇଥିଲେ, ଆଉ ଏହାର 28ତମ ବାର୍ଷିକ ଉତ୍ସବ ଏଇଟା ଥିଲା।
ଆପଣ କେତେ ଜଣ ସମ୍ବର୍ଦ୍ଧିତ କରାଯାଇଛି, କାହାକୁ କାହାକୁ ସମ୍ବର୍ଦ୍ଧିତ କରାଯାଇଛି?
ଆମେ ଏଠି ଆଜି 10 ଜଣ ଗୁରୁକୁ ସମ୍ବର୍ଦ୍ଧିତ କରିଛୁ। ଆଉ ଯେଉଁମାନେ ଆମର ଛାତ୍ରଛାତ୍ରୀମାନେ ଯେଉଁମାନେ ତାଙ୍କର ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ ଡିଷ୍ଟିଂସନ୍ ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ତା ସହିତ ମୁଖ୍ୟ ଅତିଥି ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି।
ଆଉ ଆଜି ଆପଣଙ୍କ ସ୍ୱର ସାଧନାର ଅନୁଷ୍ଠାନ ଆଗାମୀ ଲକ୍ଷ୍ୟ କ'ଣ ନେଇ କରୁଛନ୍ତି?
ଆଗାମୀ ଲକ୍ଷ୍ୟରେ ଆମେ ରଖିଛୁ, ଆଜି ସିନା ଆମ ଅନୁଷ୍ଠାନରେ ଆମେ ଏଇ ପ୍ରତିଯୋଗିତା ଏଇ କାର୍ଯ୍ୟକ୍ରମ କରିଛୁ, କିନ୍ତୁ ଆଗାମୀ ଲକ୍ଷ୍ୟରେ ଆମେ ଭାବୁଛୁ ପ୍ରତ୍ୟେକ ସ୍କୁଲ ସ୍ତରରେ ଆମେ ଏ କାର୍ଯ୍ୟକ୍ରମ କରିବୁ। କାରଣ ପ୍ରତ୍ୟେକ ସ୍କୁଲ ଭିତରେ ମାନେ ଜାଗରଣ ସୃଷ୍ଟି ରହିବା ଦରକାର। ଯେହେତୁ ଛୋଟ ଛୋଟ ଛାତ୍ରମାନେ ଆଗାମୀ ଦିନର ଭବିଷ୍ୟତ ସେମାନେ, ସେମାନଙ୍କ ମଧ୍ୟରେ ଯଦି ଆମେ ଏଇସବୁ ଭାରତୀୟ ସଂସ୍କୃତିର କଳା ପ୍ରଚାର ପ୍ରସାର କରିପାରିବା, ତାହେଲେ ଧୀରେ ଧୀରେ ଏଇ ଛୋଟ ଛୋଟ ପିଲାଙ୍କ ମଧ୍ୟରୁ ହିଁ ଆମେ ଦିନେ ଆଗାମୀ ଭବିଷ୍ୟତର କଳାକାରମାନଙ୍କୁ ଦେଖିବାକୁ ପାଇପାରିବା।
ଆଜି ବିଭୂପଦ ସାର୍ କହୁଥିଲେ, ଯେଉଁ ପିଲାମାନଙ୍କର କଳା ପ୍ରତିଭା ଲୁଚି ରହିଛି ଗରିବ ଶ୍ରେଣୀୟ ପିଲାଙ୍କୁ, ତାଙ୍କୁ ଫ୍ରି ଅଫ୍ କଷ୍ଟରେ ଆପଣ ଶିକ୍ଷା ଦେଉଛନ୍ତି ସାର୍, କ'ଣ କହିବେ ସେ ବିଷୟରେ?
ସେଠି ଆମର ଅନେକ ଛାତ୍ରଛାତ୍ରୀ ଅଛନ୍ତି ବ୍ରହ୍ମପୁରରେ, ଯେଉଁମାନେ କି ସେମାନେ
ଆବଶ୍ୟକ ସ୍ଥଳରେ
ସୁବିଧା ପାଇପାରନ୍ତି ନାହିଁ। କିନ୍ତୁ ଏବେ ବି ମଧ୍ୟ ମୋର ବ୍ରହ୍ମପୁର ଭୁବନେଶ୍ୱରରେ ମୋର ନିଜ ଘରେ ମୋର ଛାତ୍ର ଏଠି ଯେଉଁ ଭୋଳାନାଥ ମଣ୍ଡଳ, ସେ ଆମେ ତାକୁ ଏଠି ରଖି ତାର ଯେ ସେ ତାର ଗୀତ ଶିକ୍ଷା ଲାଭ କରୁଛି, ତା ସହିତ ପାଠ ବି ଶିକ୍ଷା ଲାଭ କରୁଛି। ତା ସହିତ ଯେହେତୁ ତାର ପରିବାରର ଭରଣ ପୋଷଣ, ତାର ବାପା ଯେ ବହୁତ ଗରିବ, ଦାଦନ ଶ୍ରମିକ ଭାବରେ ସେ ବାହାରେ ଖଟନ୍ତି, ତେଣୁ ତାର ଆର୍ଥିକ ବହୁତ ସେ ସମ୍ମୁଖୀନ ହେଉଛି। ତାକୁ ମଧ୍ୟ ଆମେ ନିଜର ପିଲା ଭଳି ଆପଣେଇ ନେଇଛୁ।
ଆପଣଙ୍କ ପାଖରେ ସଙ୍ଗୀତ ଶିକ୍ଷା କରିକି ରାଜ୍ୟସ୍ତରରେ କେଉଁମାନେ ସୁନାମ ଅର୍ଜନ କଲେଣି?
ସେଥିମଧ୍ୟରୁ ସିନିୟର ଇଣ୍ଡଷ୍ଟ୍ରିରେ ଆଜି ଆମେ ଦେଖିବାକୁ ପାଇଥିବେ ଅର୍ପିତା ଚୌଧୁରୀ, ସେ ଆମର ଅନୁଷ୍ଠାନର ବହୁତ ପୁରାତନ ଛାତ୍ରୀ।
ଆଉ ଗୋଟେ କଥା ମ୍ୟାଡ଼ାମ୍, ଆଜି ଆପଣ ଗାଇଥିବା ଗୀତ ଲମ୍ବି ଜୁଦାଇ ଦର୍ଶକଙ୍କୁ ବହୁତ ମନ୍ତ୍ରମୁଗ୍ଧ କରିଛି, ସେଇ ଭିତରୁ ଦୁଇ ଲାଇନ୍ ଦର୍ଶକଙ୍କୁ ଶୁଣାନ୍ତୁ।
लंबी जुदाई चार दिनों दा प्यार हो रब्बा बड़ी लंबी जुदाई, लंबी जुदाई, मौत ना आई मेरी जान याद आई है, लंबी जुदाई चार दिनों दा प्यार हो रब्बा बड़ी लंबी जुदाई।